ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ କନଫରେନ୍ସରେ ଉଭୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଅଛି। ବିଗତ 2 ଦିନ ହେଲା ମୋତେ AICC disciplinary କମିଟିରୁ ସସ୍ପେନ୍ସନ୍ ନୋଟିସ୍ ମିଳିଲା ପରେ ବହୁ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରି ମୋ ମତାମତ ନେବାକୁ ଚାହିଁଥିଲେ। ମୁଁ ଓଡ଼ିଶାରେ ନଥିଲି, ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି 4:30 ବେଳେ ନିର୍ଦ୍ଧାରିତ ହୋଇଥିଲା ସମୟ ପ୍ରେସ୍ କନଫରେନ୍ସରେ, ଆପଣମାନେ ସହଯୋଗ କରି ଠିକ୍ ଟାଇମ୍ରେ ଆସିଛନ୍ତି। ଆଜିର ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା AICC disciplinary କମିଟିର ଯେଉଁ ସସ୍ପେନ୍ସନ୍ ନୋଟିସ୍ ଆସିଛି ତା ବିଷୟରେ କହିବି, ଅନ୍ୟ ବିଷୟରେ ବି କହିବି। 2 ଦିନ ତଳେ ଶନିବାର ଦିନ AICCରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କଂଗ୍ରେସ ପରିବାରର ଲୋକ। ପିଲାଦିନେ ଯେତେବେଳେ କଟକରେ ରହୁଥିଲି, ଗାଁକୁ ଯାଉଥିଲି, ମୋ ଜେଜେବାପା ସେତେବେଳେ କଂଗ୍ରେସ ବାବଦରେ ମୋତେ ଶିକ୍ଷା ଦେଉଥିଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କଂଗ୍ରେସର ରୋଲ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା ସେ ବିଷୟରେ ବସି ଆଲୋଚନା କରିଥିଲୁ। ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି, କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା? 8 ମେରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡ଼ଲାଇନ୍ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95, 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି, କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି, ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିପାରିବ, ଫେରିଆସିବ। ସେ କଥା ମୁଁ କହିବା ଛଳରେ କହିଥିଲି। ଯେଉଁ ସ୍ଲୋଗାନ କଂଗ୍ରେସ ଲିଡରସିପ୍ ଦେଉଛି 9ରୁ 90, ସେଇଟା ଫୁଲଫିଲ୍ କରିବାକୁ ହେଲେ କଂଗ୍ରେସ ଦଳର ନେତାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବହୁତ ଡେରିରେ ଡିକ୍ଲେୟାର କରାଯାଏ। ତେଣୁ ମୁଁ ସେଠି ଗୋଟେ ସଜେସନ୍ ଦେଇଥିଲି, ସିରିୟସ୍ କ୍ୟାଣ୍ଡିଡେଟ୍ ଇଲେକ୍ସନର 6 ମାସରୁ ବର୍ଷକ ଆଗରୁ ଡିକ୍ଲେୟାର କରାଯାଉ।
ସେମାନଙ୍କୁ ସୁଯୋଗ ଦିଆଯାଉ ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କରିବାକୁ ଓ ତାଙ୍କୁ ଟିକେଟ୍ ଆସ୍ୟୋର କରାଯାଉ। ଏଇ ଉପଦେଶ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟି, ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା, ମୋ ନାଁରେ ଆଲିଗେସନ୍ ହେଲା, ସେ ସଭାରେ, ସେ ସେମିନାରରେ ମୁଁ ଯେଉଁ ବକ୍ତବ୍ୟ ଦେଲି, ତାର ଇମ୍ପାକ୍ଟ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପଡ଼ିଲା। ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଇଥିଲା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ 5ଟି ବାଇ ଇଲେକ୍ସନ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। କଂଗ୍ରେସ ଦଳରେ ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ, ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା। ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର, କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା? ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ମୋତେ ଦଳରୁ ସସ୍ପେଣ୍ଡ କରିବାରୁ ମୋତେ ଦାରୁଣ ଆଘାତ ହେଇଛି। ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ। 2019 ପରଠାରୁ ବିଭିନ୍ନ ଉପନିର୍ବାଚନରେ ଆମର ଭୋଟ ହାର କମିଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବୁଥରେ କଂଗ୍ରେସର 150ରୁ 200 ଭୋଟ ରହୁଛି। ତେଣୁ ସତଟା ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ବିଲେଇ ବେକରେ ଘଣ୍ଟ ତ କିଏ ବାନ୍ଧିବ? ଏମିତି କ'ଣ କଂଗ୍ରେସ ଦଳ ତଳକୁ ତଳକୁ ଯାଉଥିବ? 23 ବର୍ଷ ହେଲା ଆମେ ସରକାରରେ ନାହୁଁ। ମୁଁ ରାଜନୀତିକି 23 ବର୍ଷ ହେଲାଣି। 2000 ମସିହାରେ ପ୍ରଥମ ରାଜନୀତିକି ଆସିଲି। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରଥମେ ବିଧାୟକ ଭାବେ ଲଢ଼ିକିରି ପ୍ରଚଣ୍ଡ ଜନତା, ବିଜୁ ଜନତା ଦଳର ହାୱାରେ ମଧ୍ୟ ଜିତିକି ଆସିଛି।
2014ରେ ମଧ୍ୟ ବିଜୁ ଜନତା ଦଳର ହାୱା ଥାଇକି ମୁଁ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସିଛି। ଯେଉଁମାନେ ଆଜି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, 1996 98ରୁ ଡାଇରେକ୍ଟ ଇଲେକ୍ସନ ଜିତିକି ଆସିନାହାନ୍ତି, 25 ବର୍ଷ ହେଲାଣି। ଇଲେକ୍ସନ ଲଢ଼ିଛନ୍ତି, ଇଲେକ୍ସନ ହାରିଛନ୍ତି, ଅମାନତ ମଧ୍ୟ ହରେଇଛନ୍ତି। ତେଣୁ ଏ ଚକ୍ରାନ୍ତ କ'ଣ ପାଇଁ ହେଉଛି, କାହାର ଆଡ଼ଭାଇଜରେ ହେଉଛି, ମୁଁ ଜାଣିନାହିଁ। ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ କହିବାକୁ ଚାହେଁ, ଏ ଚକ୍ରାନ୍ତକୁ ପଣ୍ଡ କରିବାକୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଏ ଚକ୍ରାନ୍ତ ଚାଲୁ ରହିବ। ଯେଉଁ କନଷ୍ଟିଚୁଏନ୍ସିରେ, ଯେଉଁ ଜିଲ୍ଲାରେ ଆପଣମାନେ ଦେଖୁଥିବେ କଂଗ୍ରେସ ସବଳ ଅଛି, ମୋ ଜିଲ୍ଲା କଥା କହୁଛି, ମୋ ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ, ପାଖାପାଖି 2 ଲକ୍ଷ ଭୋଟ ଆମେ ଚାରିଟା ନିର୍ବାଚନ ମଣ୍ଡଳୀରେ ପାଇଥିଲୁ। ଜଗତସିଂହପୁରରେ 62,000, ବାଲିକୁଦା ଏରସମାରେ 50,000, ତିର୍ତ୍ତୋଲରେ 30,000 ଆଉ ପାରାଦୀପରେ 45,000 ଭୋଟ ପାଇଥିଲୁ। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ କରୁଛି, ଯେଉଁ ନିର୍ବାଚନ ଜିଲ୍ଲାରେ କଂଗ୍ରେସର ସ୍ଥିତି ଅଛି, ସେଇ ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ କୁଚକ୍ରୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, କଂଗ୍ରେସର ସମର୍ଥକ ଶୁଭେଚ୍ଛୁ ୱାର୍କରମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାନ୍ତୁ। ଆଉ ଯଦି ଓଡ଼ିଶାର କଂଗ୍ରେସର ନେତୃମଣ୍ଡଳୀ ଭାବୁଛନ୍ତି ମୋତେ ଓ ମୋ ପରିବାରକୁ କଂଗ୍ରେସ ଠାରୁ ଦୂରରେ ରଖିକରି 9ରୁ 90 ଯେଉଁ ସ୍ଲୋଗାନ ଦେଇଛନ୍ତି ତାକୁ ସକ୍ସେସଫୁଲି ଫୁଲଫିଲ୍ କରିପାରିବେ, ମୁଁ ତାଙ୍କୁ ସାଧୁବାଦ ଦେଉଛି। All the best for the future. Thank you.
ଆପଣମାନେ
ସାମ୍ବାଦିକ ଲୋକ, ଆପଣମାନେ ଭଲ କିନା ଜାଣିଛନ୍ତି। ମୋ ମୁହଁରୁ କହିକି ମୋ ଉପରେ ଆହୁରି କାହିଁ ଆକ୍ସନ୍ କରିବାକୁ ଆପଣ ଚିନ୍ତା କରୁଛନ୍ତି?
ଆପଣ ଆକ୍ସନକୁ ଡରୁଛନ୍ତି କି ସାର୍?
ନାଇଁ, ଡରୁ ନାହିଁ। ଆକ୍ସନ୍ ଯଦି ସଚୋଟ କାମ କରିକିରି କଂଗ୍ରେସ ଦଳ ପାଇଁ 20-25 ବର୍ଷ କାମ କରି ଏପରି ଭାବେ ଆକ୍ସନ୍ ନିଆଯାଏ, ମୁଁ ଜଣେ ସ୍ୱାଭିମାନୀ ଲୋକ, ଆକ୍ସନକୁ ଡରୁ ନାହିଁ, ସ୍ୱାଭିମାନକୁ ଆଘାତ ହେଉଛି।
2024ରେ ଚିରଞ୍ଜୀବ ବାବୁ କରିବେ କ'ଣ ଯଦି ଟିକେଟ ନ ମିଳେ ଦଳ ତରଫରୁ? ଆପଣ କହିଲେ ମୁଁ କଂଗ୍ରେସରେ ଅଛି।
ଆଜିର ପ୍ରେସ୍ କନଫରେନ୍ସରେ ମୁଁ ଦଳରୁ ସସ୍ପେଣ୍ଡ ହେଇଥିବାରୁ ମୋର ରିଆକ୍ସନ୍ ଦେଇଛି। ଆପଣମାନେ କାଲି ସାମ୍ବାଦିକ ଭାଇମାନେ କ'ଣ କରିବେ ଆପଣମାନେ ଜାଣିଛନ୍ତି? ଓଟିଭି ବାଲା ଓଟିଭିରେ ରହିବେ କି ଇଟିଭି କି ଯିବେ କି କନକକୁ ଯିବେ କହିଦେବେ। ତେଣୁ ଆଜି ଯେଉଁଥିପାଇଁ ପ୍ରେସ୍ କନଫରେନ୍ସ ଚାଲିଛି, ତା ଉପରେ କ୍ୱେଶ୍ଚିନ୍ କରାନ୍ତୁ।
ସାର୍, କୁହାଯାଏ ଏଆଇସିସି ଦିଲ୍ଲୀ କରିଡରରେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜିତ ବିଶ୍ୱାଳଙ୍କ ଭଲ ଦବଦବା ରହିଛି। ତା ସତ୍ତ୍ୱେ ବି ପିସିସି ସଭାପତିଙ୍କ ଅଭିଯୋଗ କଣ ଏତେ ଭାରି ପଡ଼ିଗଲା, ଆକ୍ସନ ନିଆଗଲା ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ?
ସେ ବୁଝେଇଥିବେ ଦିଲ୍ଲୀବାଲାଙ୍କୁ କେଉଁ ବାଟରେ, ଏଆଇସିସି କି ବୁଝେଇଥିବେ ଯେ ଆକୁ ସସ୍ପେଣ୍ଡ କଲେ 9ଟା 90 ହେବ। ଦିଲ୍ଲୀବାଲା ଭାବିଥିବେ, ଏଆଇସିସି ଭାବିଥିବ ଚିରଞ୍ଜୀବ ବିଶ୍ୱାଳ ଦଳରୁ ଚାଲିଗଲେ 9ଟା 90 ହେଇଯିବ। ତେଣୁ ସେମାନେ ଗୋଟେ ଏକ୍ସପେରିମେଣ୍ଟ କଲେ। ଆପଣ ଜାଣିଛନ୍ତି, ଜିଲ୍ଲା ଷ୍ଟେଟ୍ର ଇନଚାର୍ଜ ଓ ପିସିସି ପ୍ରେସିଡେଣ୍ଟଙ୍କ ମତକୁ ନେଇକରି ଦିଲ୍ଲୀବାଲା ତାଙ୍କର ଡିସିସନ୍ ନିଅନ୍ତି।
ସାର୍, ଆଜି ଯୋଉ ଆପଣଙ୍କ ଉପରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଛି, ସେ ପ୍ରେସ୍ ରିଲିଜରେ ଲେଖା ହେଇଛି ଯେ ପିସିସି ସଭାପତିଙ୍କ ଅଭିଯୋଗ ଅନୁସାରେ କରାଯାଇଛି।
ଆପଣମାନେ ସେ ସସ୍ପେନ୍ସନ୍ ଚିଠି ପାଇଛନ୍ତି ସମସ୍ତେ। On the complaint of the PCC president, disciplinary action is been taken against you and you are suspended from the party.
ତାହେଲେ ସାର୍, ପିସିସି ସଭାପତି କଣ ଅନ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି କି ଯେ ଆପଣ ଜଣେ କଂଗ୍ରେସ
ମୁଁ କହିପାରିବିନି ସେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି।
ସାର୍, ସେ କୁଚକ୍ରୀ ଗୋଷ୍ଠୀ କଣ ପିସିସି ସଭାପତି?
ଆପଣମାନେ ତର୍ଜମା କରି ଦେଖନ୍ତୁ।
ସାର୍, ଇଲେକ୍ସନ ପାଖେଇଲାଣି, ଆପଣ ଦଳରୁ ନିଲମ୍ବିତ, କେମିତି ସଂଗଠନ ମଜବୁତ କରି ଜଗତସିଂହପୁରରେ ଆଗକୁ ବଢିବେ?
ଜଗତସିଂହପୁରର କଂଗ୍ରେସ ଲୋକ ମୋ ସାଙ୍ଗରେ, ଜିଲ୍ଲାର ଲୋକ ମୋ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି, ଆଗାମୀ ଦିନରେ ମୋତେ ରହିବ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଆପଣ ଦିଲ୍ଲୀ ଦରବାରରେ ଅଭିଯୋଗ କରିବାକୁ ଯିବେ ପିସିସି ସଭାପତିଙ୍କ ବିରୋଧରେ?
କାହିଁ କରିବାକୁ ଯିବି? କ'ଣ ପାଇଁ କରିବାକୁ ଯିବି? ଦୁର୍ବଳ ଲୋକ ଅଭିଯୋଗ କରେ, ମୁଁ କାହିଁ କରିବାକୁ ଯିବି? ଦିଲ୍ଲୀ ଯଦି AICC ଯଦି ଭାବିଲା ମୋତେ ସସ୍ପେଣ୍ଡ କରିବାକୁ PCC ସଭାପତିଙ୍କ ସୁପାରିଶ କ୍ରମେ, ଠିକ୍ ଅଛି, 990ର ସ୍ୱପ୍ନ ଫୁଲଫିଲ୍ ହେଇପାରିବ, ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ବାହାରେ ଚର୍ଚ୍ଚା ହେଉଛି ବିଜେଡିକି ଯାଇପାରନ୍ତି ଆପଣ।
ବାହାରେ ତ ବହୁତ କଥା ଚର୍ଚ୍ଚା ହେଉଛି। ଆପଣ କେଉଁ ଟିଭିର? ହଁ, ବାହାରେ ଚର୍ଚ୍ଚା ହେଉଛି ଆପଣ କନକକୁ ଯିବେ।
ସାର୍, ଆପଣଙ୍କର ସାଥୀ ନେତାମାନେ, ସାର୍, ଆପଣ ଦଳର ବରିଷ୍ଠ ନେତା, ଆପଣଙ୍କ ସପୋର୍ଟରେ କି ନେତା ବାହାରିଲେଣି କି? ଅନ୍ୟ ସାଥୀ ବିଧାୟକ କି ପୂର୍ବତନ ନେତା ସବୁ କି?
ସମସ୍ତେ ଫୋନ୍ କରି କହୁଛନ୍ତି, କର୍ମୀଠୁ ଜେନେରାଲ ଭୋଟରଠୁ ସାରା ରାଜ୍ୟରେ ମୋତେ ଫୋନ୍ କରିକି ସମବେଦନା ଜଣାଉଛନ୍ତି। ମୁଁ ପ୍ରେସ୍କୁ କେବେ ଆସେନି। ଆପଣମାନେ ଦେଖିଥିବେ, ମୋ ରାଜନୈତିକ କ୍ୟାରିୟରରେ ବହୁତ କମ୍ ଥର ପ୍ରେସ୍କୁ ଆସିଛି। ଆପଣମାନଙ୍କର ପ୍ରେସର ଓ ମୋ ଶୁଭେଚ୍ଛୁମାନଙ୍କ ପ୍ରେସର ପାଇଁ ମୁଁ ଆଜି ଏ ପ୍ରେସ୍ କନଫରେନ୍ସ କରୁଛି।
ରାଜ୍ୟରେ କଂଗ୍ରେସ ସଫା କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି କି?
ଆପଣମାନେ ବେଟର ଜାଣିଛନ୍ତି, ମୋତେ କାହିଁ ପଚାରୁଛନ୍ତି?
ସାର୍, ଆପଣ ଯୋଉ କହିଲେ କି ରାଜ୍ୟରେ ଯେମିତି ଯୋଉ କଂଗ୍ରେସର ନେତୃତ୍ୱ ରହିଛନ୍ତି, ସେମାନେ କୌଣସି ଇଲେକ୍ସନ ଜିତି ନାହାନ୍ତି, ସେମାନେ ରହିଛନ୍ତି, ସେହାର ପ୍ରଭାବ ପଡୁଛି କି ଯୋଉ ଆପଣମାନଙ୍କ ଉପରେ, ଯେମିତି ଭଲ ଭଲ ନେତାମାନେ ତାଙ୍କୁ ଦଳରୁ ବାଦ ଦିଆଯାଉଛି?
ଆପଣ ଦେଖନ୍ତୁ ନା, ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି। କୋରାପୁଟର ଏକ୍ଜାମ୍ପଲ୍ ଅଛି, କଟକର ଏକ୍ଜାମ୍ପଲ୍ ଅଛି, ଜଗତସିଂହପୁରର ଏକ୍ଜାମ୍ପଲ୍ ଅଛି। ପୋଟେନ୍ସିଆଲ ଲୋକଙ୍କୁ ହତାଶ କରାଯାଉଛି, ଆପଣ ଦେଖନ୍ତୁ ନିଜେ।
ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଦାୟିତ୍ୱ ନେଲେ, ଆପଣ ଖୁସି ନୁହନ୍ତି?
ଯେତେବେଳେ ଯାଇକି AICC ଯାହାକୁ ସଭାପତି କରିକି ପଠେଇଛି, ମୁଁ ତାକୁ ଆନ୍ତରିକ ସହ ଗ୍ରହଣ କରିଛି।
ସାର୍, ପ୍ରଭାରୀ କି ପିସିସି ସଭାପତି କେହି ଥରେ ଆଲୋଚନା କରିବାକୁ ଶ୍ରେୟ ମଣିଲେ?
କେହି କରିନାହାନ୍ତି। ଯେଉଁ କମ୍ପ୍ଲେନ୍ ମୋ ନାଁରେ କଲେ, ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ ଡିଫରେନ୍ସ କେତେ? ସଚିନ ପାଇଲଟକୁ ଦଳରୁ ବାହାର କରିଦେଲେ, ପୁଣି ଆଲୋଚନା କରିକି ସମାଧାନ କଲେ ନା ନାହିଁ? ତେଣୁ
ସାର୍, ଗୋଟେ ବଡ଼ ଚର୍ଚ୍ଚା ହେଉଛି ବାହାରେ, ଏପର୍ଯ୍ୟନ୍ତ କୌଣସି ପିସିସି ସଭାପତି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପ୍ରଥମ ଥର ପାଇଁ କରେଣ୍ଟ ପିସିସି ସଭାପତି ବଡ଼ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳା ରହିବା ଦଳରେ ଅନ୍ୟମାନେ ଶିଖିବେ, ଆପଣଙ୍କୁ ଲାଗୁଛି?
ଜଣେ ବିଧାୟକକୁ
ଦେଖନ୍ତୁ, ଶିଖୁଛନ୍ତି କି ଆହୁରି ଭାଙ୍ଗୁଛନ୍ତି, ଦେଖନ୍ତୁ, ଅପେକ୍ଷା।
24ରେ ଲଢ଼ିବେ ତ ଫାଇନାଲ?
24ରେ ଲଢ଼ିବିନି ଆଉ କ'ଣ କରିବି? ଲଢ଼ିବା ଥୟ।
Sir, next course of action ଆପଣଙ୍କର କ'ଣ ରହିବ? ଆପଣ ପୂର୍ବତନ କାର୍ଯ୍ୟକାରୀ ସଭାପତି କଂଗ୍ରେସର, ଜଣେ ହାଇ ପ୍ରୋଫାଇଲ ନେତା, ଜଣେ ଷ୍ଟଲୱାର୍ଟ। ଏବେ ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ ରହିବ କଂଗ୍ରେସର?
ମୋର ମୁଁ ମୋ ଶୁଭେଚ୍ଛୁମାନଙ୍କୁ ଏକଜୁଟ କରିବି, ମୋ କର୍ମୀମାନଙ୍କୁ ଏକଜୁଟ କରିବି, ତାଙ୍କ ମତାମତ ନେବି, କେମିତି କ'ଣ ଆଗକୁ ମୁଭମେଣ୍ଟ ହେବ ସେ ବିଷୟରେ ଡିସ୍କସନ୍ କଲା ପରେ।
ଆଜ୍ଞା।
ମୁଁ ତ ଏକା ନୁହଁ, ମୁଁ କହିଲେ ତ ହେବନି, ଆମମାନଙ୍କୁ ନେଇକରି ଦଳ, ଆମମାନଙ୍କୁ ନେଇକରି ମୁଁ। ତେଣୁ ମୋର ଶୁଭେଚ୍ଛୁମାନଙ୍କ ମତାମତ ନେଇକି ମୁଁ କାର୍ଯ୍ୟକ୍ରମ କରିବି।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ୍। 2012 ମସିହାରୁ ଲଗାତାର ଦେଖାଯାଇଛି କଂଗ୍ରେସରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଦା କରାଗଲା, ପରେ ଶ୍ରୀକାନ୍ତ ଜେନାଙ୍କୁ ବିଦା କରାଗଲା, ତାପରେ ଦଳରେ ବହୁ ବରିଷ୍ଠ ନେତା ବି ଦଳ ଛାଡ଼ିଛନ୍ତି। ଏବେ ଆପଣ ଯୋଉ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ଆପଣ ତାଙ୍କ ନାଁଟା ପ୍ରକାଶ କରିବେନି ତ, ତେଣୁ ମାନେ ୟାର ପ୍ରଭାବଟା ଆପଣ ଭାବୁନାହାନ୍ତି କି ଆଉ ଦଳର ଅନ୍ୟ ବହୁ ନେତା ଅଛନ୍ତି, ଖାଲି ଦଳ ଛାଡ଼ିବେ? ଯଦି ଆପଣ ଯଦି କଂଗ୍ରେସକୁ ଏତେ ମଜବୁତ କରିବାକୁ ଚାହୁଁଛନ୍ତି।
ଆପଣ ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆଉ ତ ଇଲେକ୍ସନ୍ ମୋଟେ 8-9 ମାସ ରହିଲା, ସବୁ ପିକ୍ଚର କ୍ଲିଅର ହେଇଯିବ।
ସାର୍, ଆବଶ୍ୟକ ପଡ଼ିଲେ ସ୍ୱାଧୀନ ଲଢ଼ିବେ?
ମୁଁ ଲଢ଼ିବି, କଂଗ୍ରେସ ଦଳରୁ ଲଢ଼ିବି କି ସ୍ୱାଧୀନ ଲଢ଼ିବି କି ଇଏ ଲଢ଼ିବି, କିନ୍ତୁ ଇଲେକ୍ସନ୍।
ସମୟ ଗଲା।
ଆପଣ ତ ସିଧାସଳଖ କହୁଛନ୍ତି ଆପଣ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯାହା ପରାମର୍ଶ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମରେ କଂଗ୍ରେସର ବହୁ ନେତା ସିଧାସଳଖ ଦଳକୁ ତାଚ୍ଛଲ୍ୟ କରୁଛନ୍ତି, ତାପରେ ବିଧାୟକ ମଧ୍ୟ ଅଛନ୍ତି, ଅନ୍ୟ ନେତା ତାଙ୍କ
ନୋ କମେଣ୍ଟସ୍, ନୋ କମେଣ୍ଟସ୍।
ଆପଣ ତାହେଲେ
ଯେଉଁ ଲୋକ ନିଜ ଛାଇକି ଦେଖିଲେ ଡରେ, ସେ ଏଇଭଳି ଷ୍ଟେପ୍ ନିଏ, ବୁଝିଲେ? ଯିଏ ଏ ଷ୍ଟେପ୍ଟା ନେଇଛି, ସେ ନିଜ ଛାଇକି ଦେଖିଲେ ଡରୁଛି। ଗୋଡ଼ ତଳେ ମାଟି ନଥିବା ଲୋକ ଏହିପରି ଡିସିସନ୍ ନିଏ।
ଆଉ କାହା କଥା? ଆଉ କାହା କଥା ନା ନିଜେ?
ନିଜ ଗୋଡ଼ ତଳେ ଯାହାର ମାଟି ନଥାଏ, ନିଜ ଛାଇକି ଦେଖିଲେ ଯିଏ ଡରେ, ସେ ଏଇଭଳି ଷ୍ଟେପ୍ ନିଏ।
ସାର୍, ଆପଣ ଦିଲ୍ଲୀ ଯାଇ ବଡ଼ ନେତାଙ୍କୁ, କେସି ବେଣୁଗୋପାଳ କି ଅନ୍ୟ ବଡ଼ ନେତାଙ୍କୁ ଭେଟିବେନି? ଏ ଇସ୍ୟୁ ଚାଲିଛି ଓଡ଼ିଶାରେ କହିବେନି? ଆପଣ ତ ଦଳକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ।
ବାରମ୍ବାର କହିବି, କହିବିନି କାହିଁକି? ମୋତେ ସୁଯୋଗ ଦେଲେ ମୁଁ ଯାଇକରି କହିବି।
ସାର୍, ଆପଣଙ୍କର କିଛି ନେତା କାଲି ଖୋଲାଖୋଲି ଗଣମାଧ୍ୟମ।
ସେଇଆ କରୁଛି।
ଅନ୍ୟ ନେତା କହିଛନ୍ତି। ଦେଖନ୍ତୁ, ମୁଁ ମୋର ଭ୍ୟୁ ପଏଣ୍ଟ ଦେଲି। ସ୍ୱାଧୀନ ରାଜ୍ୟରେ, ସ୍ୱାଧୀନ ଦେଶରେ କି ଯିଏ ଯାହାର ମତ ରଖିପାରିବେ, ବୁଝିପାରିଲେ? ମୁଁ ଯେଉଁଟା ଠିକ୍ ଭାବିଲି ମୋ ମତ ଦେଲି, ଆଉ କିଏ କ'ଣ କହିଲା ମୋ ସେଥିରେ ଯାଏ ଆସେ ନାହିଁ।
ବର୍ତ୍ତମାନ କଂଗ୍ରେସ ଠିକଠାକ ଚାଲିଛି, କଂଗ୍ରେସ ଆଦର୍ଶରେ ଚାଲିଛି ନା ଅନ୍ୟ ଆଦର୍ଶରେ ଚାଲିଛି?
ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ତ ମୋଠୁ ବହୁ ବିଜ୍ଞ, ଆପଣଙ୍କର ପେପରରେ ତ ବହୁ ଆନାଲିସିସ୍ କରନ୍ତି, ଟିଭିରେ ବହୁତ କଥା କୁହନ୍ତି, ତେଣୁ ମୋତେ କାହିଁ ପଚାରୁଛନ୍ତି? ମୁଁ ଗୋଟେ ନିମିତ୍ତ ମାତ୍ର।
ସାର୍, ସଭାପତି ଜଣେ, ଆଉ ଜଣେ କିଏ ପଛରେ ଚଲାଉଛନ୍ତି ଦଳକୁ କି?
ପଛରୁ ଚଲାଉଛନ୍ତି ଦଳକୁ କାହାକୁ? ପିସିସି ନା ଏଆଇସିସି? ପିସିସି ସଭାପତିଙ୍କ ବିଷୟରେ କହିକିରି ମୋର କିଛି ମୋ ତୁଣ୍ଡକୁ ଖରାପ କରିବାର ନାହିଁ। ତେଣୁ କାଲି ଆପଣ କହିବେ ପିସିସି ସଭାପତିଙ୍କ ବିରୁଦ୍ଧରେ କହିଲେ, ମୋର କିଛି କହିବାର ନାହିଁ। ମୁଁ ଯାହା କହିଲି ପ୍ରାଞ୍ଜଳ ଭାବେ ବୁଝିଦେବେ। समझदारों के लिए इशारा काफी है। ତେଣୁ ନା ମୋଠୁ କାହିଁ ବାହାର କରୁଛନ୍ତି?
ସାର୍, ପିସିସି ସଭାପତି ଶରତ ପଟ୍ଟନାୟକ ହେଲା ପରେ ଆପଣ କଂଗ୍ରେସ ଭବନରେ କିମ୍ବା ମୁଖ୍ୟ କାର୍ଯ୍ୟକ୍ରମ ମାନଙ୍କରୁ ଦୂରେଇକି ରହୁଛନ୍ତି।
ମୁଁ ଗ୍ରାଉଣ୍ଡ ଲେଭେଲରେ ମୋ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା। ମ୍ୟୁନିସିପାଲିଟି ଜିତିଲା କେମିତି? ସାରା କୋଷ୍ଟାଲରେ ଜିତିଲାନି, ଜଗତସିଂହପୁରରେ ଜିତିଲା କେମିତି?
ସାର୍, ତୁଲଙ୍ଗ ପଞ୍ଚାୟତରେ କିନ୍ତୁ ବିଜେଡି ନେଇଗଲା ପଞ୍ଚାୟତ ନିର୍ବାଚନ।
ଜିଲ୍ଲା ପରିଷଦରେ କିଏ ଲିଡ୍ କରିଛି ତୁଳଙ୍ଗର?
ସାର୍, ଶେଷ ଥର ପାଇଁ କଂଗ୍ରେସରେ ରହିବା ପାଇଁ ଆପଣଙ୍କ ୱାର୍କର କି ଆପଣ ଦିଲ୍ଲୀରେ ପ୍ରୟାସ କରିବେ କି ଯିବେ ହାଇକମାଣ୍ଡ?
ମୁଁ ତ ଦିଲ୍ଲୀରେ ଅଛି। ଦିଲ୍ଲୀର ଏଆଇସିସି ଗୋଟେ ଡିସିସନ୍ ନେଇଛି, ଅପେକ୍ଷା କରନ୍ତୁ କ'ଣ ହେଉଛି।
ସାର୍, ଆପଣଙ୍କ ଭଳି ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ କାଲି ପରଦିନ ବିଦା କରାଗଲା, ଏଇଭଳି ଯଦି ଚାଲିବ, ଆପଣ ଯେମିତି କହୁଛନ୍ତି କୁଚକ୍ରୀ ଗତିରେ ରହିଛି ତ
ମୁଁ ବୁଝିପାରୁନି ଏଇଟା କଂଗ୍ରେସ ଜୋଡ଼ କାର୍ଯ୍ୟକ୍ରମ ନା କଂଗ୍ରେସ ତୋଡ଼ କାର୍ଯ୍ୟକ୍ରମ, ମୁଁ ଜାଣିପାରୁନି। ସମୟ କହିବ।
2024 ପର୍ଯ୍ୟନ୍ତ କ'ଣ ସ୍ଥିତି ଥିବ ରାଜ୍ୟ କଂଗ୍ରେସର?
ମୁଁ କ'ଣ ଭବିଷ୍ୟବାଣୀ କହିପାରିବି?
ଯେମିତି କହୁଛନ୍ତି।
ମୁଁ ଯାହା ଆଜିକା ଡେଟ୍ରେ ଘଟୁଛି କହିଦେଲି। ଆଗାମୀ ଦିନରେ କ'ଣ ହେବ ମୁଁ ତ ଭବିଷ୍ୟବାଣୀ ଦେଇପାରିବିନି। ଧନ୍ୟବାଦ। ୱାନ୍ ଟୁ ୱାନ୍ ଆଉ କ'ଣ ପଚାରିବେ?
Hello, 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 ଦୟା।
ସାର୍, ନମସ୍କାର।
ନମସ୍କାର।
ଗୋଟେ ଇଣ୍ଟରଭ୍ୟୁଟା କରିବା।